ଆକାଶବାଣୀକୁ ପୁରିଲା 90 ବର୍ଷ। ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ସାଥୀ ରହିଛି ଆକାଶବାଣୀ। 1936 ମସିହାରେ ଆରମ୍ଭ ହୋଇଥିବା ଏହି ଆକାଶବାଣୀ ଧୀରେ ଧୀରେ ପ୍ରସାର ହେବାରେ ଲାଗିଲା, ଆଉ ଆଜି ରାଜ୍ୟରେ 13ଟି ଷ୍ଟେସନ ହୋଇପାରିଛି। ସେଥିମଧ୍ୟରୁ 1964 ମସିହାରେ ଜୟପୁର ଆକାଶବାଣୀର ଜନ୍ମ ହେଲା, ଯାହା ଆଜି ବି ବିଭିନ୍ନ କଳା, ସଂସ୍କୃତି, ଭାଷା, ଜ୍ଞାନ, ସମ୍ବାଦ ପରିବେଷଣରେ ଲୋକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇପାରିଛି। ଆଜି ସୋସିଆଲ ମିଡିଆ ଦୁନିଆରେ ମଧ୍ୟ ଆକାଶବାଣୀ ଲୋକଙ୍କ ନିକଟତର ହୋଇପାରୁଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସମସ୍ତଙ୍କ ଲୋକପ୍ରିୟ ହୋଇପାରିଛି। ଦେଶର ସମସ୍ତ ରେଡିଓ ଷ୍ଟେସନରେ ଆକାଶବାଣୀର 90 ବର୍ଷର ପୂର୍ତ୍ତି ଅବସରରେ ଜନ୍ମଦିନ ପାଳନ କରାଯାଉଛି। କର୍ମକର୍ତ୍ତା ଓ ସ୍ୱୀକୃତିପ୍ରାପ୍ତ କଳାକାର କଳା ପରିବେଷଣ କରି ଆକାଶବାଣୀର ଜନ୍ମଦିନକୁ ପାଳନ କରୁଛନ୍ତି। ସମୟ ବଦଳିଛି ସତ, କିନ୍ତୁ ବଦଳିନି ଆକାଶବାଣୀର ସେହି ଲୋକପ୍ରିୟତା।
ଆଜି ଦିନଟା ତ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ। 90 ବର୍ଷ ଯେତେବେଳେ ଆମେ ପାଳନ କରୁଛୁ 90 ଆକାଶବାଣୀର, ୟାର ଏତେ ବିରାଟ ଇତିହାସକୁ କହିବା ବହୁତ ମାନେ ସମୟ ଲାଗେ। ତେବେ ମୋଟାମୋଟି ଭାବରେ ଦେଖିଲେ ଭାରତର ଜନଜୀବନ ସହିତ, ସଂସ୍କୃତି ସହିତ, ପରମ୍ପରା ସହିତ ଆକାଶବାଣୀ ଓତଃପ୍ରୋତ ଭାବରେ ଜଡ଼ିତ। ଏକମାତ୍ର ମାଧ୍ୟମ ଥିଲା ଗୋଟେ ସମୟରେ, କିନ୍ତୁ ବିବର୍ତ୍ତିତ ସମୟ ସହିତ ଆକାଶବାଣୀ ବି ନିଜକୁ ବଦଳେଇଛି।
1936 ମସିହାରେ ଯେହେତୁ ଭାରତରେ ଆକାଶବାଣୀ ଆରମ୍ଭ ହୋଇଥିଲା, ଏଇ ଯେଉଁ 90 ବର୍ଷରେ ଆକାଶବାଣୀ ଗୋଟେ ବିରାଟ ଗଣମାଧ୍ୟମ ହେଇଯାଇଛି। ଆଉ ବିଶେଷ କରି ବର୍ତ୍ତମାନ ଯେମିତି ଗଣମାଧ୍ୟମର ପ୍ରଚାର ପ୍ରସାର ଚାଲିଛି, ଇଣ୍ଟରନେଟ୍ର ଫ୍ୟାସିଲିଟି ରହିଛି, ତାରି ଭିତରେ ବି ଆକାଶବାଣୀ ତା'ର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି। ଗାଁଠୁ ସହର ଆଉ ସାରା ଦେଶରେ କ'ଣ, ପୃଥିବୀରେ ମଧ୍ୟ ଏହାର ପ୍ରସାର ପ୍ରସାର ଚାଲିଛି। ବିଶେଷ କରି କଳା ସଂସ୍କୃତିକୁ ବଜାୟ ରଖିଛି।